ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 5 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଭାରତରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେରିକାର ହଜିଲା ନିଦ। ସେପଟେ ନରେନ୍ଦ୍ର ମୋଦିଙ୍କ ସହିତ ଡିନର କରିଛନ୍ତି ରୁଷ ରାଷ୍ଟ୍ରପତି। ତାହା ସହିତ ଆଜି ଶିଖର ସମ୍ମିଳନୀରେ S-500କୁ ନେଇ ଡିଲ୍ କରିବେ ରୁଷ ରାଷ୍ଟ୍ରପତି ଓ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କଲେ ମୋହନ ମାଝୀ, ଯାହାଦ୍ୱାରା ଏବେ ଧନୁଯାତ୍ରାରେ ଭାଗ ନେଇଥିବା 200 କଳାକାରମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହଙ୍ଗା ହେବ ଖାଇବା ତେଲ ଦର, ଆଇଫୋନ୍, ଫ୍ରିଜ୍ ଦର ସହ ବିଦେଶ ଯାତ୍ରା ବଢ଼ିଲା ଡଲାର ମୂଲ୍ୟ। କାରଣ ଭାରତ ଏହାର ତୈଳ ଆବଶ୍ୟକତାର 90% ବିଦେଶରୁ ଆମଦାନୀ କରୁଛି। ତେଣୁ ବିଦେଶରୁ ଏବେ ଯେଉଁ ସବୁ ସାମଗ୍ରୀ ଆସୁଛି, ସେଥିପାଇଁ ଅଧିକା ଟଙ୍କା ଦେବେ ମୋଦି ସରକାର। ତେଣୁ ଭାରତରେ ମହଙ୍ଗା ହେବ ଖାଇବା ତେଲ ଦର, ଆଇଫୋନ୍, ଫ୍ରିଜ୍ ଦାମ। ପରବର୍ତ୍ତୀ ଖବର, ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଖର୍ଚ୍ଚ କରିଛନ୍ତି 83 କୋଟି 84 ଲକ୍ଷ ଟଙ୍କା। ଏନେଇ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ବିଜ୍ଞାପନ ପାଇଁ ଖବରକାଗଜରେ ସର୍ବାଧିକ 69 କୋଟି 78 ଲକ୍ଷ, ଟିଭି ଚ୍ୟାନେଲରେ 9 କୋଟି 35 ଲକ୍ଷ 63 ହଜାର ଟଙ୍କା, ରେଡ଼ିଓ ଚ୍ୟାନେଲରେ ଖବର ପ୍ରସାରଣ ପାଇଁ 2 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳର ଲୋକଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ରାଜ୍ୟରେ ଗଠନ ହେବନି କୌଣସି ନୂଆ ପଞ୍ଚାୟତ କି ନୂଆ ବ୍ଲକ। ଏନେଇ ବିଧାନସଭାରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ 2,19,677ଟି ଇଲେକ୍ଟ୍ରିକ୍ ଗାଡ଼ି ଚାଲିଛି। ସେହିପରି ଇଲେକ୍ଟ୍ରିକ୍ ଗାଡ଼ି ବାବଦରେ ଏବେ ସୁଦ୍ଧା 340 କୋଟି 95 ଲକ୍ଷ 75,481 ଟଙ୍କାର ଲୋକଙ୍କୁ ସବସିଡି ପ୍ରଦାନ କରାଯାଇଛି ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 126 କୋଟି ଟଙ୍କା ଜରିମାନା ଆଦାୟ କଲେଣି ରାଜ୍ୟ ସରକାର। ସେପଟେ ରାଜ୍ୟରେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବର୍ତ୍ତମାନ ସୁଦ୍ଧା 126 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସିଡି ପୀଡ଼ିତାଙ୍କୁ ମିଳିବ ଦିବ୍ୟାଙ୍ଗର ମାନ୍ୟତା। ଏନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଏବେ ଯଦି କୌଣସି ମହିଳା କିମ୍ବା ପୁରୁଷକୁ ଅନ୍ୟ କୌଣସି ବ୍ୟକ୍ତି ଏସିଡି ମାଡ଼ କରନ୍ତି, ତେବେ ପୀଡ଼ିତାଙ୍କୁ ଦିବ୍ୟାଙ୍ଗ ମାନ୍ୟତା ଦିଆଯିବ। ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆଦିବାସୀ ଲୋକଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ଯୋଜନାରେ 80 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ଦେଶରେ ବ୍ୟାନ ହେବ 87ଟି ବେଆଇନ ଆପ୍ଲିକେସନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଗାଡ଼ି ଯୋଗୁଁ ଦେଶରେ 5 କୋଟି ନୂଆ ନିଯୁକ୍ତି ସୃଷ୍ଟି ହେବ। ଏଥିପାଇଁ ସାରା ଦେଶରେ 20ରୁ ଅଧିକ ନୂଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବସିବ, ଯେଉଁଥିରେ ପାଖାପାଖି 5 କୋଟି ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ନଦୀରୁ କଢ଼ାଯିବ ମାଟି, ବାଲି, ଗୋଡ଼ି। ଖୁବ୍ ଶୀଘ୍ର ହୀରାକୁଦ ଜଳ ଭଣ୍ଡାର ବିକାଶ କରାଯିବ। ହୀରାକୁଦ ଜଳ ଭଣ୍ଡାରରୁ ମାଟି, ବାଲି, ଗୋଡ଼ି କଢ଼ାଯିବ, ପର୍ଯ୍ୟଟନର ବିକାଶ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶା ଲୋକ ଦେଉନାହାନ୍ତି ବିଦ୍ୟୁତ ବିଲ୍। ରାଜ୍ୟରେ 6957 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ରହିଛି। ଏନେଇ ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେହିପରି ବିଭିନ୍ନ ସକ୍ରିୟ ଶିଳ୍ପ ଏବଂ ବାଣିଜ୍ୟିକ ଗ୍ରାହକମାନେ 398.93 କୋଟି ଟଙ୍କା ବିଦ୍ୟୁତ ବିଲ୍ ବାକି ରହିଛନ୍ତି। ଟାଟା କମ୍ପାନୀ ବିଦ୍ୟୁତ ବିଲ୍ ଏବେ ଆଦାୟ କରିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ 19ଟି ଦେଶର ରାଷ୍ଟ୍ରପତିଙ୍କ ବିରୋଧ ପରେ ନିୟମ ବଦଳାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 19ଟି ଦେଶର ପ୍ରବାସ ଆବେଦନକୁ ସ୍ଥଗିତ ରଖିଲେ ଆମେରିକା ସରକାର, ଯାହାଦ୍ୱାରା ଏବେ ଭାରତୀୟ ନାଗରିକମାନେ ଆମେରିକା ଯିବାକୁ ହେଲେ ଭିସା ପାଇଁ ଆଉ କୌଣସି କଟକଣାର ଶିକାର ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଠକିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ କୁଇଣ୍ଟାଲ ପିଛା ଏବେ 3169 ଟଙ୍କା ବଦଳରେ ଚାଷୀଙ୍କୁ ଦିଆଯାଉଛି 3100 ଟଙ୍କା। ବିଧାନସଭାରେ ଘେରିଲା ବିଜେଡି। କାରଣ ମୋଦି ସରକାର ଏଥର ଧାନ କୁଇଣ୍ଟାଲର ଏମ୍ଏସ୍ପି 69 ଟଙ୍କା ବୃଦ୍ଧି କରିଛନ୍ତି, କିନ୍ତୁ ଓଡ଼ିଶାର ଚାଷୀଙ୍କୁ ଏବେ 3169 ଟଙ୍କା ବଦଳରେ 3100 ଟଙ୍କା ଦେଉଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତମାଖୁ ସେବନ କରୁଥିବା ଲୋକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିଲା ସିଗାରେଟ, ପାନ ମସଲାର ଦର। ସିଗାରେଟ, ଗୁଟଖା, ତମାଖୁ ଉପରେ 60ରୁ 70% ଶୁଳ୍କ ଲାଗିବ। ହୁକା ତମାଖୁ ଉପରେ 40% ଶୁଳ୍କ ଲାଗିବ, ଯାହାଦ୍ୱାରା ସିଗାରେଟ ଦାମ 5 ଟଙ୍କା, ତମାଖୁ ଗୁଟଖା ଦାମ 3ରୁ 4 ଟଙ୍କା ମହଙ୍ଗା ହେବ ବୋଲି ସଂସଦ ଭବନରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। 996 ପଦ ପାଇଁ ଏସ୍ବିଆଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ପ୍ରକ୍ରିୟା ଆଜି ରହିଛି। ପ୍ରାର୍ଥୀ ଯଦି ସ୍ନାତକ ଡିଗ୍ରୀ ହାସଲ କରିଥିବେ, ତେବେ ସେ ଏସ୍ବିଆଇର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, କାହାକୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଆସନ୍ତା ନୂଆ ବର୍ଷ 1 ତାରିଖରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିରେ ଏକାଥରକେ 10,000 ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଏବେ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ବନ୍ଦ ହୋଇଯାଇଛି। ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହିଁବେ, ସେମାନେ ଆଉ ଆଜିଠାରୁ ନୂଆରେ ଆବେଦନ କରିପାରିବେ ନାହିଁ। ନୂଆ ବର୍ଷ ପରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପରେ ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଯେଉଁମାନେ ଏବେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ତୁରନ୍ତ ନିଜ ବ୍ୟାଙ୍କ ଖାତାରେ ଏନ୍ପିସିଆଇକୁ କ୍ଲିୟର କରାଇ ଦିଅନ୍ତୁ, ଡିବିଟି ଲିଙ୍କ କରାଇ ଦିଅନ୍ତୁ। ଏହି ଦୁଇଟି କାମ ନ କଲେ ଆପଣଙ୍କୁ ମିଳିବନି ନୂଆ ବର୍ଷରେ ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ଓଡ଼ିଶା ସରକାର ବଡ଼ ସୂଚନା ଦେଇଛନ୍ତି। ତାହା ସହିତ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ନାହିଁ, ଆପଣଙ୍କ ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଏହି ଦୁଇଟି କାମ ବି ଜଲ୍ଦି କରାଇ ନିଅନ୍ତୁ। ଯେଉଁମାନେ ଏହି କାମ କରିବେ, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି, ବଦଳିଯିବ ବ୍ୟାଙ୍କିଂ ସମୟ। ଏବେ ସପ୍ତାହକୁ 5 ଦିନ ଖୋଲା ରହିବ ବ୍ୟାଙ୍କ। ବ୍ୟାଙ୍କ କର୍ମଚାରୀମାନେ ଶନିବାର, ରବିବାର ଛୁଟି ପାଇବେ। ସେହିପରି ବ୍ୟାଙ୍କ କର୍ମଚାରୀଙ୍କୁ ସେମାନଙ୍କର କାର୍ଯ୍ୟ ଘଣ୍ଟାକୁ 5 ଦିନିଆ କାର୍ଯ୍ୟ ସପ୍ତାହରେ ସଜାଡ଼ିବା ପାଇଁ ପ୍ରତିଦିନ ପ୍ରାୟ 40 ମିନିଟ ଅଧିକ କାମ କରିବେ, ଯାହାଦ୍ୱାରା ସପ୍ତାହରେ ସେମାନଙ୍କୁ 2 ଦିନ ଛୁଟି ମିଳିବ। ଖୁବ୍ ଶୀଘ୍ର ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଜାଡ଼ରେ ଥରିବ ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ 5 ଡିଗ୍ରୀ କମିଲା ରାତିର ତାପମାତ୍ରା। ସେପଟେ ରାତିର ତାପମାତ୍ରା ହ୍ରାସ ପାଇଥିବାରୁ ଆଜିଠାରୁ ଦାରିଙ୍ଗବାଡ଼ି, ଉଦୟଗିରି, ଫୁଲବାଣୀ, ଭୁବନେଶ୍ୱର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ କମ୍ପାନୀର 200 ବିମାନ ଉଡ଼ାଣ ବାତିଲ ହେଲା। ଦେଶବ୍ୟାପୀ ହଜାର ହଜାର ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କଲେ। ସେପଟେ ବିମାନ ବାରମ୍ବାର ବାତିଲ ହୋଇଥିବାରୁ କେନ୍ଦ୍ର ସରକାର ଇଣ୍ଡିଗୋ କମ୍ପାନୀକୁ ନୋଟିସ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ହବନି ଆଉ ନୂଆ ପଡ଼ା ଗାଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଝଟକା। କାରଣ 2501 ଗାଁର ପଡ଼ା ଗାଁ ମାନ୍ୟତାର ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆମେରିକାକୁ ନାଲି ଆଖି ଦେଖାଇଲା ଚାଇନା। ତାଇୱାନ ଆମେରିକା ଘନିଷ୍ଠତାକୁ ନେଇ ଟ୍ରମ୍ପଙ୍କୁ ଚେତାବନୀ ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଇୱାନକୁ ସାହାଯ୍ୟ କଲେ ଆମେରିକା ଉପରେ ଆକ୍ରମଣ କରିବ ଚାଇନା। ସେହିପରି ଏବେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି 532 ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିସେମ୍ବର 10 ତାରିଖ ସୁଦ୍ଧା ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରର କାମ ସାରିବା ପାଇଁ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ବିଜେଡି ଶାସନର ଅନ୍ତ ହେବା ପରେ ବିଜେପି ଶାସନରେ ଛତିଶଗଡ଼ ଓ ଓଡ଼ିଶାର ମହାନଦୀ ଜଳ ବିବାଦର ସମସ୍ୟା ସମାଧାନ ହେବ, ଯାହାଦ୍ୱାରା ଛତିଶଗଡ଼ ମହାନଦୀକୁ ଜଳ ଛାଡ଼ିବା ପାଇଁ ବାଧ୍ୟ ହେବ। ଏନେଇ ବିଧାନସଭାରେ ସୂଚନା ଦେଲେ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ ବାଲ୍ୟ ବିବାହ। ସେଥିପାଇଁ କାଲିଠାରୁ ଆରମ୍ଭ ହୋଇଛି 100 ଦିନିଆ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ। ଏହି ଅଭିଯାନକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଏବେ ସରକାରୀ ଅଧିକାରୀମାନେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇ ବାଲ୍ୟ ବିବାହ ନ କରିବା ପାଇଁ ବାପା ମାଙ୍କୁ ପରାମର୍ଶ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭଙ୍ଗା କୁଡ଼ିଆରେ ପୁଅର ଭବିଷ୍ୟତ ଚିନ୍ତା, ଦୁର୍ଦିନରେ କଟୁଛି ଜୀବନ, ଗୁହାରି ପରେ ବି ଶୁଣୁନି ପ୍ରଶାସନ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି ଓଡ଼ିଶାର ବିଜେପି ସରକାର। ସେପଟେ ବିଜେଡି ସରକାର ସମୟରେ ବିଜେପି ବିଜେଡି ଉପରେ ବର୍ଷୁଥିଲା, ଲୋକଙ୍କୁ ମିଳୁନି ପକ୍କା ଘର ବୋଲି କହୁଥିଲା। କିନ୍ତୁ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ, କିନ୍ତୁ ଏବେ ବିଜେପି ଶାସନକୁ ଆସିବା ପରେ ଆଜି ବି ଓଡ଼ିଶାର ଗରିବ ଲୋକମାନଙ୍କୁ ପକ୍କା ଘର ମିଳୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବିରିବିରା ଗାଁରେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଲେ କଂଗ୍ରେସ ଅଧ୍ୟକ୍ଷ। 3 ମାସ ଭିତରେ କାମ ନହେଲେ ଓଡ଼ିଶାରେ କଂଗ୍ରେସ କରିବ ବଡ଼ ଆନ୍ଦୋଳନ, ଏଭଳି ଚେତାବନୀ ଦେଲେ ଭକ୍ତ ଦାସ। ସେପଟେ ନୂଆପଡ଼ା ଉପନିର୍ବାଚନ ସମୟରେ ଶାସକ ଦଳ ଘୋଷଣା କରିଥିବା କାର୍ଯ୍ୟ 3 ମାସ ମଧ୍ୟରେ ଯଦି ନୂଆପଡ଼ାରେ ଆରମ୍ଭ ନ କରିବ, ତେବେ କଂଗ୍ରେସ ବଡ଼ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଜାପାନରେ ରିଲିଜ ହେବ ପୁଷ୍ପା 2। ସାରା ବିଶ୍ୱରେ ବଢୁଛି ପୁଷ୍ପା 2 ଚଳଚ୍ଚିତ୍ରର କ୍ରେଜ୍। ପୋଷ୍ଟ ସେୟାର କରି ସୂଚନା ଦେଲେ ରଶ୍ମିକା ମନ୍ଦନା। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଫଟୋ ପୂଜା କଲେ ଭାରତୀୟ ମହିଳା। କହିଲେ, ଭାରତ ରୁଷ ସମ୍ପର୍କ ଆହୁରି ମଜବୁତ ହେବ, ଆମେରିକାକୁ ଦବ କଡ଼ା ଝଟକା ଭାରତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ମହାମାରୀ ପରି ବ୍ୟାପୁଛି କିଡନୀ ରୋଗ, ପିଇବା ପାଣି ସାଜୁଛି ଘାତକ। ମାଲକାନଗିରି ଜିଲ୍ଲାରୁ ଆସିଲା ବିକାଶର ବିକଳ ଚିତ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଲୋକ ବିଶୁଦ୍ଧ ପିଇବା ପାଣି ଅଭାବରୁ ଲୌହଯୁକ୍ତ ପାନୀୟ ଜଳ ପିଉଛନ୍ତି, ଯେଉଁଥିପାଇଁ ପ୍ରତିବର୍ଷ ଓଡ଼ିଶାରେ କିଡନୀ ରୋଗରେ ପଡ଼ି ଶହ ଶହ ଲୋକଙ୍କ ଜୀବନ ଯାଉଛି। ଆଉ ଏହି ଲୌହଯୁକ୍ତ ପାଣି ପିଇ ମାଲକାନଗିରି ଜିଲ୍ଲାରେ ଘରେ ଘରେ ଏବେ କିଡନୀ ରୋଗୀ, ସେମାନଙ୍କ ମଧ୍ୟରୁ ଶତାଧିକ ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ଖବର, ବିରୋଧୀଙ୍କ ପ୍ରବଳ ବିରୋଧ ପରେ ଚେତିଲେ ମୋଦି ସରକାର। ଆଗୁଆ ଇନଷ୍ଟଲ ହବନି ସଞ୍ଚାର ସାଥୀ ଆପ୍ଲିକେସନ, ନିର୍ଦ୍ଦେଶକୁ ପ୍ରତ୍ୟାହାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ପୁଣି ଓଡ଼ିଶାରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 35 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 93 ପଇସାରେ ପହଞ୍ଚିଛି।
ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ମାସକୁ 10,000 ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ଆସିଲା ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଖୁସି ଖବର। ଦେଶର ଲକ୍ଷ ଲକ୍ଷ ଲୋକମାନଙ୍କୁ ମିଳିବ 10,000 ଟଙ୍କା। ଆଜିକାଲିର ପୁଅ ବୋହୂମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଙ୍କୁ ପଚାରୁନାହାନ୍ତି। ତେଣୁ ଏହି ସମୟରେ ବାର୍ଦ୍ଧକ୍ୟ ଲୋକଙ୍କୁ ପ୍ରତ୍ୟେକ ମାସରେ 10,000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାର। ଏଥିପାଇଁ ଆପଣଙ୍କୁ ଅଟଳ ପେନସନ ଯୋଜନାରେ ସାମିଲ ହେବାକୁ ପଡ଼ିବ। ଆପଣ ଜାଣିଥିବେ, ଆଜିକାଲିର ଯୁବପିଢ଼ିମାନେ ମଦ୍ୟପାନ, ଗୁଟଖା ପାନ, ସିଗାରେଟ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଅଟଳ ପେନସନ ଯୋଜନାରେ ପ୍ରତ୍ୟେକ ମାସରେ 50ରୁ 200 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିବ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି କାରଣରୁ ଆପଣଙ୍କର ଅକାଳରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ 5000 ଟଙ୍କା ପ୍ରଦାନ କରାଯିବ। ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଲୋକ ଏବେ ଅଟଳ ପେନସନ ଯୋଜନାରେ ସାମିଲ ହେଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଭାରତର ଟି-20 ମ୍ୟାଚ୍ ଲାଗି କାଉଣ୍ଟରରେ ଟିକଟ ବିକ୍ରି ଆରମ୍ଭ ହେବ। ଏଥିପାଇଁ ପାଞ୍ଚଟି କାଉଣ୍ଟର କରାଯାଇଛି। ଆଜି ସକାଳ 6ଟାରୁ ଧାଡ଼ି ଲଗାଇ ଦର୍ଶକମାନେ ଟିକଟ ନେଇପାରିବେ ବୋଲି ଓସିଏ ପକ୍ଷରୁ ସୂଚନା ଆସିଛି। ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଜୁନାଗଡ଼ ଏବଂ ନବରଙ୍ଗପୁର ମଧ୍ୟରେ ନୂତନ ରେଳ ଲାଇନ କାମ ପାଇଁ 2865 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଜୁନାଗଡ଼ ଏବଂ ନବରଙ୍ଗପୁରବାସୀ ରେଳ ସେବାର ଅଧିକ ସୁବିଧା ପାଇବେ ବୋଲି ସଂସଦ ଭବନରେ ସୂଚନା ଦେଇଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଚାହୁଁଥିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେଣୁ ତାଙ୍କୁ ପାକିସ୍ତାନର ସେନା ମୁଖ୍ୟ ଥିବା ଅସିମ ମୁନିର ଗିରଫ କରିଛନ୍ତି ବୋଲି ତାଙ୍କ ଭଉଣୀ ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁର ମାଲକାନଗିରି ମଧ୍ୟରେ 130 କିଲୋମିଟର ନୂତନ ରେଳ ଲାଇନ ପ୍ରକଳ୍ପ ପାଇଁ 2344 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଏବେ ଜୟପୁର ଓ ମାଲକାନଗିରିବାସୀ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମଣ୍ଡିକୁ ନେଇ ଉଠିଲା ପ୍ରଶ୍ନ। 5 ଦିନରେ ମାତ୍ର ଦୁଇଟି ଚାଷୀଙ୍କର ଧାନ କିଣିଛନ୍ତି ଓଡ଼ିଶା ସରକାର, ବାକି ଚାଷୀ ହେଲେ ଚିନ୍ତିତ। ସେପଟେ କଳାହାଣ୍ଡି ଜିଲ୍ଲାରେ ଗତ ନଭେମ୍ବର 29 ତାରିଖରୁ ଚଳିତ ଖରିଫ ଧାନ ପାଇଁ ମଣ୍ଡିର ଶୁଭାରମ୍ଭ ହୋଇଥିଲା। ପ୍ରଥମ କରି ଗୋଲମୁଣ୍ଡା ବ୍ଲକ ଘୋଟିଆ ମଣ୍ଡିରୁ ଏହାର ଶୁଭାରମ୍ଭ ହୋଇଥିବା ବେଳେ ମିଲର୍ସ ନ ଆସିବାରୁ ଚାଷୀଙ୍କର ବସ୍ତାଏ ବି ଧାନ ଉଠି ପାରିନଥିଲା। ହେଲେ ଗତ 2 ଦିନ ମଧ୍ୟରେ ଦୁଇ ଜଣ ଚାଷୀଙ୍କ 150 କୁଇଣ୍ଟାଲ ଧାନ କିଣିଛନ୍ତି ସରକାର, ଯାହାଦ୍ୱାରା ଚାଷୀଙ୍କର ସବୁ କେବେ ଧାନ କିଣାଯିବ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ।